ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରି ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ମୁଁ ଯାଉଥିଲି ବାରିପଦା। ବାରିପଦାରୁ ଫେରିଲା ବେଳେ ତ ସେଠି ହରିପୁର ଗଡ଼ ପଡ଼ିଲା। ହରିପୁର ଗଡ଼କୁ କିଛି ସମୟ ପାଇଁ ଯାଇଥିଲି। ସମ୍ପୂର୍ଣ୍ଣ ଗଡ଼ଟି ଆପଣମାନଙ୍କୁ ଦେଖାଇ ପାରିନାହିଁ, କିନ୍ତୁ କିଛି ଅଂଶ ଆପଣଙ୍କୁ ଦେଖେଇଛି। ତ ଆସନ୍ତୁ ଦେଖିବେ କେମିତି ହରିପୁର ଗଡ଼ର ପୁରାତନ କୀର୍ତ୍ତିରାଜି ସବୁ ରହିଛି। ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯିବୁ, ଆଉ ଅଳ୍ପ ବାଟ ଅଛି ହରିପୁର ଗଡ଼। ଏବେ ଆମେ ପହଞ୍ଚି ଯାଇଛୁ ଐତିହାସିକ ସ୍ଥଳୀ ହରିପୁର ଗଡ଼ ନିକଟରେ। ମୟୂରଭଞ୍ଜର ପୁରୁଣା ରାଜବାଟୀ ହରିପୁର ଗଡ଼। ମୟୂରଭଞ୍ଜରେ ସ୍ୱାଧୀନତା ପୂର୍ବରୁ ଭଞ୍ଜ ରାଜବଂଶମାନେ ରାଜୁତି କରୁଥିଲେ। ଦୀର୍ଘ ଦିନରୁ ଏଇ ଭଞ୍ଜ ରାଜାମାନେ ଏଇ ମୟୂରଭଞ୍ଜ ମାଟିରେ ଶାସନ ଗାଦିକୁ ସମ୍ଭାଳିଥିଲେ। ତ ପ୍ରଥମେ ଖିଚିଂଠାରେ ହିଁ ରାଜଧାନୀ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବହଳଦାକୁ ରାଜଧାନୀ ଉଠାଇ ଆଣିଥିଲେ। ପରବର୍ତ୍ତୀ ସମୟରେ ହରିପୁର ନିକଟରେ ନିଜର ଗଡ଼ ସ୍ଥାପନ କରି ଶାସନ କାର୍ଯ୍ୟ ଚଳାଇଥିଲେ। ପୁଣି ପରବର୍ତ୍ତୀ ସମୟରେ ବାରିପଦାକୁ ନିଜର ରାଜଧାନୀ ଉଠାଇ ନେଇଥିଲେ। ତ ହରିପୁର ଗଡ଼ ହେଉଛି ମାତ୍ର 25 କିଲୋମିଟର ଦୂର ବାରିପଦା ଠାରୁ। ରାଜା ହରିହର ଭଞ୍ଜଙ୍କ ସମୟରେ ଏଇ ଗଡ଼ ନିର୍ମାଣ ହୋଇଥିଲା। ମରହଟା ବର୍ଗୀମାନେ ଆକ୍ରମଣ ଦୀର୍ଘ ଦିନ ଧରିକି କରିବାରୁ ଏବଂ ବର୍ଗୀମାନଙ୍କର ଆକ୍ରମଣରେ ବ୍ୟତିବ୍ୟସ୍ତ ହୋଇ ଭଞ୍ଜ ରାଜାମାନେ ନିଜର ଶାସନ କାର୍ଯ୍ୟ ବାରିପଦାଠାରେ ନୂତନ ଗଡ଼ ନିର୍ମାଣ କରି ଚଳାଇଥିଲେ। ତ ବର୍ତ୍ତମାନ ମଧ୍ୟ ରହିଛି ସେଇ ହରିପୁର ଗଡ଼ର କିଛି ଭଗ୍ନାବଶେଷ। ତିନୋଟି ମନ୍ଦିର ରହିଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି। ଏଇ ମନ୍ଦିରଟି ହେଉଛି ରସିକରାୟ ମନ୍ଦିର। ରଜାଙ୍କର ଗୁରୁ ଥିଲେ ରସିକରାୟ ଯେଉଁ ଥିଲେ, ସେ ଗୌଡ଼ୀୟ ଧର୍ମାବଲମ୍ବୀ ଥିଲେ ରାଜା। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ନା କୋଉଠୁ ଆସିଛ? ବାରିପଦାରୁ। ଆଗରୁ ଆସିଥିଲ ନା ଫାଷ୍ଟ ଟାଇମ୍ ଏଟା ଆସିଛ? ହାଁ, କ'ଣ ଦେଖିଲ? କେମିତି ଲାଗୁଛି ପ୍ୟାଲେସ୍?
ଡେଭଲପମେଣ୍ଟ ଦରକାର ଅଛି। Palace development.
Development. ନାମ କ'ଣ ତୁମର?
ଶର୍ମିଷ୍ଠା।
ଶର୍ମିଷ୍ଠା। କଲେଜ, କେଉଁ କଲେଜରୁ ଆସିଛ ନା? ହଁ ଆଜ୍ଞା, କେଉଁ କଲେଜରେ ଅଛନ୍ତି ଆପଣ? ଏମପିକେରେ ନା? ଆଚ୍ଛା, ମାନେ ଆହୁରି ଦରକାର, ଡେଭଲପମେଣ୍ଟ ଦରକାର ନୁହଁ? ହଁ, ଏଇ ଯେଉଁ ସବୁ ଇଏ ହେଇଛି, ସବୁ ଅରମା ହେଇଛି ସବୁ, ନୁହଁ କି? ହଁ। ଏ ମନ୍ଦିର କ'ଣ ଜାଣିଛ? ମନ୍ଦିର କି ମନ୍ଦିର ଜାଣିଛ? ହଁ, ରସିକ ରାୟ ମନ୍ଦିର। ଏଇଟା ମନ୍ଦିର ନା? ହଁ। ଏ ଭିତରକୁ ଯାଇଛ ନା ଯାଇନ? ଏଟା ବନ୍ଦ ଅଛି କି? ହଁ, ଏଟା ବନ୍ଦ ଅଛି ନା। ଏଟା କି ମନ୍ଦିର? ତୁମ ଘର ଏଇଠି ପାଖରେ? ପ୍ରତାପପୁର। ସମସ୍ତଙ୍କ ଘର ପ୍ରତାପପୁର। ହଁ, ଆଉ କିଛି ବୁଲାବୁଲି ପାଇଁ ଆସିଛ? ହଁ, କ'ଣ ଏଇ ମନ୍ଦିର ବିଷୟରେ ଜାଣିଛ?
ତଥାପି
ସେଠି କୁହନ୍ତି ସେଟା ଜଗନ୍ନାଥ ମନ୍ଦିର, ସେଇ ଏପଟେ ଅଛି ଆମର ଶିବ ମନ୍ଦିର।
ଏଇଟା
ଏଇଟା ରାଜାଙ୍କ ରାଜାଙ୍କ
ହୁଁ? ହୁଁ? ନା, ରାଜାଙ୍କ ମନ୍ଦିର ଗୋଟେ କ'ଣ କିଙ୍ଗ ପ୍ୟାଲେସ୍ ତ ଏଇଟା। ଏଇଟା ହେଉଛି ରସିକ ରାୟ ମନ୍ଦିର ହେଲା। ଅଛି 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 ଭିତରେ ଭିତରେ ମୁଁ ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଏଠି ସବୁ ଇଟାରେ କାମ ହେଇଛି ସେ ସମୟରେ।
ଏଇଟା ଭିତରେ ଅଛି ନା?
ଏଠି ତିନିଟା ମନ୍ଦିର ଅଛି। ଏଠି ଗୋଟେ ମନ୍ଦିର, ସେଠି ଗୋଟେ ମନ୍ଦିର, ସେପଟେ ଗୋଟେ ମନ୍ଦିର। ହଁ, ସେଠି ଗୋଟେ ମନ୍ଦିର ଅଛି। ଇଏ ଦେଖନ୍ତୁ, ରାଜାଙ୍କ ଗଡ଼ର ସବୁ ଇଏ ରୁମ୍ ସବୁ ଥିଲା। ଏଇଟା ଗୋଟେ ମଣ୍ଡପ ଥିଲା। ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ଏଇ ଜାଗା, ଏଇ ସ୍ଥାନରେ। ଦେଖନ୍ତୁ, ଇଏ ସବୁ ବିଭିନ୍ନ କୋଠରୀ ସବୁ ରହିଥିଲା ଏଠି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରସ୍ତରର ଭଗ୍ନାବଶେଷ ରହିଛି ସବୁ। କେତେ ସୁନ୍ଦର ସବୁ ସେ ସମୟରେ ପଥର ସବୁ ତିଆରି ହେଇଥିଲା, କାଟିକି ସବୁ ରହିଛି। ଦେଖନ୍ତୁ, ଇଏ ଚାରିକୋଣିଆ ଭିତରେ ଉଠେଇକି ୟାକୁ ପ୍ରବେଶ କରାହେଇଛି ଏ ଦୁଇଟି ପଥରକୁ। ଏବଂ ଏଠି ଖିଲ ଦେବା ପାଇଁ ସବୁ ଗାତ ରହିଛି। ପଥର ଦେଖୁନ, ତା ଭିତରେ ଏଟା ଇଏ ହେଇଛି, ଖିଲ ଦେବା ପାଇଁ ସବୁ ରହିଛି।
ଭିତରୁ ତିଆରି ହେଇଛି ନା?
ନା ନା।
ଉପରେ ଖାଲି କରିକି ରଖିଦେଇଛନ୍ତି।
ଖିଲ ଦେବା ପାଇଁ ହେଇଛି। ଏ ସବୁ ଅଣ୍ଡରଗ୍ରାଉଣ୍ଡ ଘର। ହା ହା ହା। ଏ ଦେଖନ୍ତୁ, ଭିତରେ ଦ୍ୱାର ରହିଛି। ଇଏ ସବୁ ବିଭିନ୍ନ କୋଠରୀ ଦେଖନ୍ତୁ, ଦ୍ୱାର ରହିଛି। ଦେଖନ୍ତୁ କେତେ ସୁନ୍ଦର। ଏ ଦେଖନ୍ତୁ, ପ୍ରସ୍ତରରେ କେତେ ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି। ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ଇତସ୍ତତ ହେଇ ପଡ଼ିଛି। ରକ୍ଷଣାବେକ୍ଷଣର ଅଭାବ ରହିଛି ଏଠି। ଗୋରୁ ଗାଈ ପ୍ରବେଶ କରୁଛନ୍ତି, କୌଣସି ବାଡ଼ା ନାହିଁ, ବାଡ଼ ନାହିଁ ବା ପାଚେରୀ ନାହିଁ, ଯାହାଫଳରେ ଗୋରୁ ଗାଈ ପ୍ରବେଶ କରିକି ସବୁ ନଷ୍ଟ ହୋଇଯାଉଛି। ଏଠି ସବୁ ପାଣି ଆସୁଥିଲା, ଏଠି ଗାଧଉଥିଲେ ରାଣୀ। ଏଇଠି ଏଇ ଯେଉଁ କୋଠି ହେଇଛି, ସେଠି ପାଣି ସବୁ ରୁହେ ସବୁ ଇଏରେ। ଏଇଠି ପାଣି ତାଙ୍କର କନେକ୍ସନ୍ ସବୁ ଥିଲା, ପାଣି ଆସିକି ଏଇଠି ରହୁଥିଲା ହେଲା, ଏଇଠି ରହିକି ଇଏ ହେଉଥିଲା। ଏ କ'ଣ ହେଉଥିଲା କ'ଣ ନାହିଁ ଅବଶ୍ୟ ମୁଁ ଜାଣେ ନାହିଁ, କିନ୍ତୁ କୁଣ୍ଡ ଗୋଟେ ରହିଛି।
ହଁ।
ବେଶୀ କିଛି।
ସମୟ ଅଭାବ ହେତୁ ଏପଟେ ଗୋଟେ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ। ପୁଣି ଆଉ ଥରେ କେତେବେଳେ ଆସିଲେ ଆପଣଙ୍କୁ ଏଇ ମନ୍ଦିର ବାବଦରେ ଜଣାଇବି, ଦେଖେଇବି। ଇଏ ଦେଖନ୍ତୁ, ପ୍ରତ୍ନତତ୍ତ୍ୱ ବିଭାଗର ଅଫିସ ଗୃହ। ଇଏ ରହିଛି ଗୋଟେ ଅଫିସ ଗୃହ।